+2 ପିଲାଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁ ପିଲାଙ୍କର ଆଡ଼ମିସନ୍ କୌଣସି ତ୍ରୁଟିବଶତଃ ହୋଇପାରିନଥିଲା କିମ୍ବା ଯେଉଁ ପିଲାମାନେ ମାଟ୍ରିକରେ ଫେଲ୍ ହେଇଯାଇଥିଲେ, ତାଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ସେ ଆଡ଼ମିସନ୍ ପାଇଁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର ଆସିଯାଇଛି। ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହୁଥିଲି ସେକେଣ୍ଡ ଫେଜ୍ ଆପ୍ଲାଏ ପାଇଁ, ତ ଆଜିଠାରୁ ସେକେଣ୍ଡ ଫେଜ୍ ବା 16 ଅଗଷ୍ଟ 2023ରୁ ସେକେଣ୍ଡ ଫେଜ୍ର ଆପ୍ଲାଏ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆପ୍ଲାଏ ପ୍ରୋସେସିଂ ହେଇନାହିଁ, ମେ ବି ଅଫିସିଆଲ୍ ଆୱାର 11ଟା ପରଠାରୁ ହୋଇପାରେ ଆପ୍ଲାଏ ପ୍ରୋସେସିଂ। ତ ଯେବେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସିଂର ଡିଟେଲ୍ ଭିଡ଼ିଓ ନେଇ ଆସିଯିବି। ତ ବର୍ତ୍ତମାନ ଆମେ ତା'ର ଡେଟ୍ ଲାଇନ୍ ଗୁଡ଼ା କ'ଣ କ'ଣ ଡେଟ୍ ରହୁଛି, କେତେ ତାରିଖରେ କ'ଣ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆମେ ଦେଖିବା, ଭ୍ୟୁ ଡେଟ୍ରେ ଦେଖିବା। ତ ଆଉ ଗୋଟେ ପିଲାଙ୍କର ଡାଉଟ୍ ଥିବ, କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି, ସେଇଟା ବର୍ତ୍ତମାନ ବି ଶୋ କରିନାହିଁ। ଆପଣଙ୍କୁ ଯେବେ ବି ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ସିଟ୍ ଆଲଟମେଣ୍ଟ କେଉଁ କେଉଁ ଜାଗାରେ କେତେ ରହୁଛି, ସେଇଟା ଆପଣଙ୍କୁ ଦେଖାଇଦେବ। ତ ବର୍ତ୍ତମାନ ଆମେ ଭ୍ୟୁ ମୋର୍ ଡେଟ୍କୁ ଯିବା। ଏଠି ନୁହଁ, ସରି, ଏଇଟା ପଳେଇ ଆସିଲା, ସରି। ଦେଖନ୍ତୁ, କି ଡେଟ୍ରେ ଭ୍ୟୁ ମୋର୍କୁ ଆମେ କ୍ଲିକ୍ କଲେ ଆମର ଡେଟ୍ ଲାଇନ୍ ଗୁଡ଼ିକ ସବୁ ଆସିଗଲା। ତ ଦେଖନ୍ତୁ, 16 ଅଗଷ୍ଟ 2023ରେ ଆଭେଲେବୁଲ୍ ଅଫ୍ କମନ୍ ଆପ୍ଲିକେସନ୍, ମାନେ ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ କମନ୍ ଆପ୍ଲିକେସନ୍ 16 ଅଗଷ୍ଟରୁ ଆରମ୍ଭ ହେଇଯିବ। ବର୍ତ୍ତମାନ କିନ୍ତୁ କେତେ ଟାଇମ୍ରେ ଆସିବ, ସେଇଟା କନଫର୍ମ ଦେଇନାହିଁ। ମେ ବି ଅଫିସିଆଲ୍ ଆୱାର 11ଟା ପରେ ଆସିପାରେ। ତ ନେକ୍ସଟ ରହୁଛି, ତାପରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ଆପ୍ଲାଏର 28 ଅଗଷ୍ଟ 2023। 28 ଅଗଷ୍ଟ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଯେଉଁମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିନଥିଲେ, ଦୟାକରି 16ରୁ 28 ଭିତରେ ଯାହା ବି ହେଉ ଆପଣ ଆପ୍ଲାଏ କରିଦିଅନ୍ତୁ। କଲେଜ ଆସୁ କିମ୍ବା ନ ଆସୁ, ଆପଣ 16ରୁ 28 ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ନ ଆସିଲା, ସ୍ପଟ୍ ପାଇଁ ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯଦି ଏଠି ବର୍ତ୍ତମାନ ରେଜିଷ୍ଟର ନ କରୁଛନ୍ତି, ତ ନେକ୍ସଟ ଟାଇମ୍ ଯେବେ ବି ସ୍ପଟ୍ ଆସିବ, ଆପଣ ଆପ୍ଲାଏ କରିପାରିବେନି। ତ ଦୟାକରି 16ରୁ 28 ଭିତରେ ଯାହା ବି ହେଉ ଆପଣ ରେଜିଷ୍ଟର କରିଦିଅନ୍ତୁ। ତ ନେକ୍ସଟ ଦେଖିବା, 4 ସେପ୍ଟେମ୍ବର ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିଯିବ। ଯେଉଁମାନେ 16ରୁ 28 ଭିତରେ ପକାଇଥିବେ, ସେମାନଙ୍କର 4 ସେପ୍ଟେମ୍ବରରେ ମେରିଟ୍ ଲିଷ୍ଟ ଫାଷ୍ଟ ଆସିଯିବ। ଆଉ ଆପଣଙ୍କର 5 ସେପ୍ଟେମ୍ବରରେ ରହିଯିବ ଆପଣଙ୍କର କଲେଜରେ ରିପୋର୍ଟିଂ। 7 ସେପ୍ଟେମ୍ବରରେ ଲାଷ୍ଟ ଡେଟ୍ ଅଫ୍ ରିପୋର୍ଟିଂ ରହୁଛି। ତାପରେ ଆପଣଙ୍କର ଯେଉଁମାନଙ୍କ ଧରକ 4, 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ଭିତରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିବେ, କିଛିଟା ଡକୁମେଣ୍ଟ ସବମିଟ୍ କରିପାରିନଥିବେ ବା ଅଣ୍ଡରଟେକିଂ ଦେଇଥିବେ, ସେମାନେ 8 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍, କଲେଜରେ ଯାଇକି ଅପଡ଼େଟ୍ କରିପାରିବେ ସେମାନଙ୍କର ଡକୁମେଣ୍ଟକୁ, ବା ଯେଉଁ ଡକୁମେଣ୍ଟ ଦେଇନଥିବେ ସେ ଡକୁମେଣ୍ଟକୁ ଆଉଥରେ ରିସବମିଟ୍ କରିପାରିବେ। ତ ତାପରେ ରହିଲା 9 ସେପ୍ଟେମ୍ବର। 9 ସେପ୍ଟେମ୍ବର ଆପଣଙ୍କର ଯେଉଁ ପିଲାଙ୍କର ପ୍ରଥମ ଲିଷ୍ଟରେ ନାଁ ଆସିନଥିବ, ସେମାନେ କ'ଣ କରିବେ ନା ଏଠି 9 ସେପ୍ଟେମ୍ବରରେ ସ୍ପଟ୍ ପାଇଁ ପୁଣି ଥରେ ଆପ୍ଲାଏ କରିପାରିବେ ଅନଲାଇନ୍ 9 ସେପ୍ଟେମ୍ବରରେ। ତାପରେ ନେକ୍ସଟ ହେଉଛି 10 ସେପ୍ଟେମ୍ବର ହେଉଛି ଆର ଆପ୍ଲାଏର ଲାଷ୍ଟ ଡେଟ୍। ତାପରେ 12 ସେପ୍ଟେମ୍ବର ଆପଣଙ୍କର କ'ଣ ହେଉଛି ନା ଯେଉଁ ସ୍ପଟ୍ ପାଇଁ ଆପ୍ଲାଏ କରିଥିବେ, ତା'ର ମେରିଟ୍ ଲିଷ୍ଟ ଆପଣଙ୍କୁ 12 ସେପ୍ଟେମ୍ବରରେ ମିଳିଯିବ। ତାପରେ 13ରୁ 14 ସେପ୍ଟେମ୍ବର ଆପଣ କ'ଣ କରିବେ ନା ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇଥିବେ ସ୍ପଟ୍ରେ, ସେମାନେ ଆଡ଼ମିସନ୍ କରିବେ। ତାପରେ ନେକ୍ସଟ ଡେଟ୍ ରହୁଛି କ'ଣ ଆପଣଙ୍କର ଦେଖିବା। ତାପରେ ନେକ୍ସଟ ଡେଟ୍ ଦେଇଛି ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ସୁଯୋଗ ଦେଲା ନା 15 ସେପ୍ଟେମ୍ବରରୁ, 15 ସେପ୍ଟେମ୍ବର 9ଟାରୁ 3ଟା PM, ଯେଉଁ ପିଲାମାନେ ଧରକ ସିଲେକ୍ଟ ହେଲେନି କିମ୍ବା ୱେଟିଂ ଲିଷ୍ଟରେ ସେମାନଙ୍କ ନାଁ ଅଛି ଆଉ ସେମାନେ ଜାଣିଛନ୍ତି ଏଇ କଲେଜରେ ଏତିକିଟା ସିଟ୍ ଭ୍ୟାକେନ୍ସି ରହୁଛି, ସେମାନେ ଲିଖିତ ଆକାରରେ ଗୋଟେ ଫର୍ମ ମିଳିବ ଆପଣଙ୍କୁ କଲେଜ ତରଫରୁ, ସେ ଫର୍ମକୁ ଫିଲ୍ଅପ୍ କରିକି କଲେଜରେ ସବମିଟ୍ କରିପାରିବେ। ଏ ଡେଟ୍ଟା ଗ୍ୟାରେଣ୍ଟି ମନେ ରଖନ୍ତୁ, 15 ସେପ୍ଟେମ୍ବର 9ଟାରୁ 3ଟା ଭିତରେ ଆପଣଙ୍କୁ ଏ ଫର୍ମଟି କଲେଜରେ, ଯେଉଁ କଲେଜରେ ସିଟ୍ ଭ୍ୟାକେନ୍ସି ରହୁଛି, ଲିଖିତ ଆକାରରେ ସବମିଟ୍ କରିବାକୁ ପଡ଼ିବ। ତାପରେ 15 ସେପ୍ଟେମ୍ବର 4ଟା 30 PM ସୁଦ୍ଧା ଆପଣଙ୍କର ପବ୍ଲିକେସନ୍, ମାନେ ସେଇଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହୋଇଯିବ। ତାପରେ ଆପଣ 16 ସେପ୍ଟେମ୍ବର 10ଟାରୁ, 10ଟା ଏମ୍ରୁ 17 ସେପ୍ଟେମ୍ବର 4ଟା ଭିତରେ ଆପଣ ସେ କଲେଜରେ ଆଡ଼ମିସନ୍ କରିପାରିବେ। ତ ବାସ୍, ଆଜି ପାଇଁ ଏତିକି ଭ୍ୟୁ କି ଡେଟ୍ ଥିଲା। ତ ଯଦି ଆପଣଙ୍କୁ ମୋ ଇନଫର୍ମେସନ୍ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିଦେବେ। ଯଦି କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପ୍ଲାଏ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପ୍ଲାଏ ପ୍ରୋସେସିଂର ଭିଡ଼ିଓ ନେଇ ଆସିବି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।